ଆଜି ଜଣେ ପ୍ରସୂତି ମା ଆମ ପାଖରେ ଅଛନ୍ତି। ସିଏ ତାଙ୍କ ଟୀକା କାର୍ଡ଼ ବା ଯେଟା ଆମେ MCP card କହୁଛୁ, ସେଇଟା ନେଇକି ଆସିଛନ୍ତି। ସିଏ ବୁଝିବାକୁ ଆସିଛନ୍ତି ଯେ ତାଙ୍କ ପିଲାର ଆଉ କେଇ ଦିନ ଟୀକା ନେବେ। ଗୋଟେ ଟୀକା ସିଏ ନେଇସାରିଛନ୍ତି ଜନ୍ମ ପରେ। ତାଙ୍କର MCP card check କଲା ବେଳକୁ ତାଙ୍କର ଟୀକା ବାରି ଥିଲା 5/11ରେ। ତମେ ଜାଣିଥିଲ ଥିଲା? ତମେ ପିଲାକୁ କାହିଁକି ଟୀକା ଦେଇନ?
ମୋ ପିଲାକୁ ଥଣ୍ଡା ହେଇଥିଲା, ସେଥିପାଇଁ ମୁଁ ନେଇନଥିଲି ଆଉ ସେଥିପାଇଁ ଆଜି ପଚାରିତେ ଆସିଲି।
ଠିକ୍ ଅଛି, ଭଲ କରିଛ। ପିଲାକୁ ଥଣ୍ଡା ଛାଡ଼ି ଯାଇଛି?
ଛାଡ଼ି ଯାଇଛି।
ହଁ, କାଲି ବୁଧବାର ଅଛି, ତମେ ଯେତେ ଶୀଘ୍ର ଯାଇକି ଏଇ ଟୀକାଟା କାଲି ନେଇ ଆସିବ, ହେଲା? ପିଲାର ଏଇଟା ଦ୍ୱିତୀୟ ଟୀକା ହେବ। 2.5 ମାସ ଟୀକାଟା 5 ତାରିଖରେ ଯେହେତୁ ନେବାର ଥିଲା, ନେଇନାହ। ତମେ ନିଶ୍ଚିତ କାଲି ନେଇକି ଯିବ, ହେଲା? ଟୀକାଟା ପିଲାକୁ ନିଶ୍ଚିତ ଦେବ। ଏଇଟା ହେଉଛି ପ୍ରତିଷେଧକ, ବୁଝିପାରିଲ? ଠିକ୍ ଟାଇମ୍ରେ ଠିକ୍ ଟୀକା ଦେବାଟା ହେଲା ଭଲ ପିଲାକୁ, ହେଲା? ନମସ୍କାର, ଧନ୍ୟବାଦ। ଏଥର ଯାଆନ୍ତୁ, ସାଙ୍ଗରେ ଟୀକା ବହିଟି ନେଇକି ଯିବେ, ହେଲା? ନିଅନ୍ତୁ।